ବନ୍ଧୁଗଣ, ଦୁଇଟି କାଳ ଗ୍ରହ ଏକାଠି ତିନି ରାଶିଙ୍କ ମୁଣ୍ଡ ଉପରେ ବଡ଼ ବିପଦ। 2025 ଜୁଲାଇ ମାସ ଜ୍ୟୋତିଷ ଦୃଷ୍ଟିକୋଣରୁ ଅତ୍ୟନ୍ତ ଅଶୁଭ ମାସ ବୋଲି କୁହାଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତି ଏବଂ ସେମାନଙ୍କର ସ୍ଥିତିରେ ପରିବର୍ତ୍ତନ ଉପରେ ଆଧାର କରି ଗଣନା କରାଯାଏ। ତେବେ ଏହି ମାସରେ ମଙ୍ଗଳ ଗୋଚର ସିଂହ ରାଶିରେ ପ୍ରବେଶ କରିଛି, ଯେଉଁଠାରେ କେତୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହି ମାସରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ସିଂହ ରାଶିରେ ଘଟୁଛି, ଯାହା କିଛି ରାଶି ପାଇଁ ବହୁତ ଅଶୁଭ ବୋଲି କୁହାଯାଉଛି। ଏହି ସଂଯୋଗ ଜୁନ 30ରୁ ଆରମ୍ଭ ହୋଇ ଜୁଲାଇ 28 ପର୍ଯ୍ୟନ୍ତ ରହିବ। ମଙ୍ଗଳ ଓ କେତୁ ଉଭୟ ଗ୍ରହ ପ୍ରକୃତର ଗ୍ରହ। ଯେତେବେଳେ ଏମାନେ ଏକାଠି ହୁଅନ୍ତି, ନକାରାତ୍ମକ ଶକ୍ତି, ସଂଘର୍ଷ, ଦୁର୍ଘଟଣା ଏବଂ ଅଶାନ୍ତିର ଭାବନା ବୃଦ୍ଧି ପାଏ। ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ଦ୍ୱାରା ଗଠିତ ଏହି ଯୋଗ ବିଶେଷ ଭାବରେ ତିନୋଟି ରାଶି ପାଇଁ ଭାରି ଅଶୁଭ। ଆସନ୍ତୁ ଜାଣିବା ଏହି ମଙ୍ଗଳ କେତୁ ୟୁତି ଯୋଗ ପାଇଁ କେଉଁ ତିନୋଟି ରାଶି ସତର୍କ ରହିବେ। ମେଷ ରାଶି: ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ମେଷ ରାଶିର ଲୋକଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ସତର୍କ ରହିବା ଉଚିତ, ନଚେତ୍ ସେମାନେ କ୍ଷତି ସହିପାରନ୍ତି। ନିବେଶ ପାଇଁ ସମୟ ଭଲ ନୁହେଁ। ସିଂହ ରାଶି: ସିଂହ ରାଶିର ବ୍ୟକ୍ତିମାନେ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଜୀବନସାଥୀଙ୍କ ସହିତ ଝଗଡ଼ା କିମ୍ବା ବିବାଦ ହୋଇପାରେ। ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। ବନ୍ଧୁଗଣ, କନ୍ୟା ରାଶି: କନ୍ୟା ରାଶିର ଲୋକମାନେ ସେମାନଙ୍କର କଟୁ କଥା ଏବଂ କ୍ରୋଧ ଯୋଗୁଁ ନିଜକୁ କ୍ଷତି ପହଞ୍ଚାଇ ପାରନ୍ତି। ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଆର୍ଥିକ କ୍ଷତି ହୋଇପାରେ। ଋଣ ବଢ଼ିପାରେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।